ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କ ଅଗ୍ରିମ ଜମାରାଶି ଫେରସ୍ତ ପାଇଁ ଟଙ୍କା ନେଉଥିଲେ। ଅଭିଯୋଗ ପରେ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହେଲେ। ବାବୁ ଜଣକ ହେଉଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ସୁନ୍ଦରଗଡ଼ର କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସୁନ୍ଦରଗଡ଼ର ଦୁଇଟି ସ୍ଥାନ କାର୍ଯ୍ୟାଳୟ ଏବଂ କ୍ୱାର୍ଟରରେ ଖୋଳତାଡ଼ ଜାରି ରହିଥିବା ବେଳେ ଗୋଟିଏ ଟିମ୍ ତାଙ୍କର ପୈତୃକ ଗ୍ରାମ ସମ୍ବଲପୁର ଜିଲ୍ଲା ଧମା ଥାନା ଶରଧାପାଲିରେ ମଧ୍ୟ ତଦନ୍ତ ଜାରି ରଖିଛି। ଯାଞ୍ଚ ସମୟରେ ସୁନା ଗହଣା, ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ କାଗଜ, ଲାପଟପ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଟାଙ୍ଗରପାଲି ମଙ୍ଗସପୁରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କ୍ୱାର୍ଟର ମରାମତି କାମ ସରିବା ପରେ ଗତ ଅକ୍ଟୋବର ମାସରୁ ଠିକାଦାର ଶେଷଦେବ ଶାହ ଅଗ୍ରିମ ଜମାରାଶି ଫେରସ୍ତ ପାଇଁ ଆବେଦନ କରିଥିଲେ। କିନ୍ତୁ ବାବୁ ଜଣକ ଜମାରାଶି ଫେରସ୍ତ ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। 2 ଦିନ ପୂର୍ବରୁ 5000 ଟଙ୍କା ଦେବା ପାଇଁ କଥା ହୋଇଥିଲା। ଏନେଇ ଭିଜିଲାନ୍ସ ଅଧିକାରୀ ଖବର ପାଇ ଯୋଜନାବଦ୍ଧ ଭାବରେ ବାବୁ ଜଣକ ଟଙ୍କା ନେଉଥିବା ବେଳେ ତାଙ୍କୁ ଗିରଫ କରିଛି। ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ରାଉରକେଲା ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ ଦ୍ୱିବେଦୀ।
ତାକୁ ଅହେତୁକ ଭାବେ ସେ ପଇସା ଡିମାଣ୍ଡ କରିବା ପାଇଁ ଡିଲେ କରିଛି ଆସୁ। ଲାଷ୍ଟକୁ ପରଦିନ ସେ ତାକୁ ଫୋନ୍ କରିଦେଲେ, ଆଜ୍ଞା, ଏତେ ଦିନ ହେଲାଣି ଦେଲେଣି, ଆଉ ଆପଣ ମୋର ନିଜ ପଇସାଟା ପାଇବାକୁ ମୁଁ ଫେରି ପାଉନି, ପଇସା ମୋର ଦରକାର ଅଛି, ମୋତେ ଟିକେ ଦୟାକରି ଫେରେଇ ଦିଅନ୍ତୁ। ସେ କହିଲେ ଯେ ନାଇଁ, 10,000 ଟଙ୍କା ଲାଗିବ, 10,000 ଟଙ୍କା ଦେଲେ ତୁମର ପଇସା ଫେରି ପାଇବ। ସେ କହିଲା, ଆଜ୍ଞା, ମୋର ସମୁଦାୟ ଏତିକି ପଇସା, କେତେ ପଇସା ପାଇବି? 6,000 ଟଙ୍କାରେ ତାଙ୍କର ଛିଣ୍ଡିଲା। ତେଣୁ ତାଙ୍କୁ ସେ ତାପରେ ଆସିଲେ ଆମ ପାଖକୁ। ସେ ଯେଉଁ କଥାବାର୍ତ୍ତା କରିଥିଲେ ସମ୍ପୃକ୍ତ ଜେଇଙ୍କ ସାଙ୍ଗରେ, ତାଙ୍କର କଥାବାର୍ତ୍ତା ଅଡ଼ିଓକୁ ସେ ତାଙ୍କ ମୋବାଇଲରେ ଟେପ୍ କରିଥିଲେ। ଟେପ୍ ରେକର୍ଡ଼ କରିକି ଆମକୁ ଆସିକି ଅଭିଯୋଗ କଲେ, ଶୁଣେଇଲେ। ଶୁଣେଇଲା ପରେ ଆମର ବି ହୃଦବୋଧ ହେଲା ଯେ ହଁ, ସେ ଟଙ୍କା ମାଗୁଛନ୍ତି ଜେଇ। ତେଣୁ ଆମେ ଆମର ପ୍ଲାନ୍ ହିସାବରେ ଆମର ଲୋକ, ଆମର ଭିଜିଲାନ୍ସ ମ୍ୟାନ୍ ପାୱାର ୟୁଜ୍ କରିକିରି ଆମେ ଆମର ଗୋଟେ କେସ୍ ପଞ୍ଜୀକରଣ କଲୁ ଗତକାଲି ଡେଟ୍ରେ, ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 3ରେ, ଆଉ ଜେଇ ସୁମନ୍ତ ନାୟକଙ୍କ ବିରୁଦ୍ଧରେ, ଯେଉଁଟା NHM ଅଛନ୍ତି ସୁନ୍ଦରଗଡ଼ CDMO ଅଫିସରେ, ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା ରୁଜୁ ହେଲା। ରୁଜୁ ହେଇକରି ଅଫିସର ଆମର ମ୍ୟାନ୍ ପାୱାର ଆମର ଦେଲି, ଆଜି ପଠେଇଲି। ଆଜି ସେ ତାଙ୍କୁ ଯେତେବେଳେ ଦେଲେ ପଇସା, ପଇସା ଭାବରେ ଆମର ରଙ୍ଗ ବୋଳିକି ପଠା ହେଇଥିଲା। ପଇସା ଦେଇକରି ଗଣିଲେ, ଗଣିଲା ପରେ ଗୋଟେ ଶୋ କେସ୍ରେ ଲୁଚେଇକି ରଖିଲେ। ତାପରେ ଯେତେବେଳେ କମ୍ପ୍ଲେନ୍ ଆସିକି ଆମକୁ କହିଲେ ଯେ ଆଜ୍ଞା, ସେ ପଇସା ନେଲେ ଆଉ ସେଠି ଲୁଚେଇକି ରଖିଲେ। ତାପରେ ଆମର ଟିମ୍ ଯାଇକରି ସେ ପଇସା ସେଠୁ ବାହାର କଲେ। ତାଙ୍କ ହାତ ଯେତେବେଳେ ଧୋଇଲେ, ଏଇ ସଂଶ୍ଳିଷ୍ଟ ତାଙ୍କର ନିଜ ଅଫିସ, ତାଙ୍କର ଭଡ଼ା ରହୁଥିବା ଘର ଆଉ ପୈତୃକ ଘର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଶରଧାପାଲିରେ ସର୍ଚ୍ଚ ଚାଲିଛି। ତାଙ୍କୁ ଗିରଫ କରାଯାଇଛି ଉତ୍କୋଚ ଦାବି କରି ନେବା ବାବଦରେ 5,000 ଟଙ୍କା। ଆଜି ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ। ସେ ଏପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ାକ ଯେହେତୁ ବନ୍ଦ ହେଇଗଲାଣି, ତାଙ୍କୁ ଭେରିଫିକେସନ୍ ହେଇପାରିଲାନି, ଆଉ ଲ୍ୟାଣ୍ଡେଡ଼ ପ୍ରପର୍ଟି ଯାହା ମିଳିଛି ସେଟାକ ବି ଆସିପାରି ନାହିଁ। ତେଣୁ ସବିଶେଷ ବିବରଣୀ ଆମେ ଆପଣଙ୍କୁ ପରେ ଆମେ ଦେବୁ। ଘରୁ ସେମିତି କିଛି ବାହାରି ନାହିଁ, ବ୍ୟାଙ୍କରେ ଅଛି କିଛି ମିଳିଛି। ତେଣୁ ସବିଶେଷ ବିବରଣୀଟା ଆମେ ସମୁଦାୟ ବ୍ୟାଙ୍କ ନ ତନଖି କଲା ପରେ ଦେଇପାରିବୁ। ଆଉ ପ୍ଲଟ୍ କିଛି ବାହାରି ନାହିଁ ତାଙ୍କର, ହେଲେ ବି ଚାଲିଛି, ତାଙ୍କ ପୈତୃକ ଘର ଯୋଉଟା ସେଠି ଚାଲିଛି ସେଠି।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।